ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଟିଚର ପାଇଁ ଆପଣଙ୍କର ନିଯୁକ୍ତିଟି ବାହାରି ଆସିଛି, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକ ରହୁଛି। ଆପଣଙ୍କର ଏଥିରେ ଟିଚରରେ ନିଯୁକ୍ତି ରହିବ। ତ ବିଭିନ୍ନ ସବଜେକ୍ଟକୁ ନେଇକି ଅଛି, ଆପଣଙ୍କର ସେଇ ସବୁ ସବଜେକ୍ଟରେ ନିଯୁକ୍ତି ରହୁଛି। ତ ଡିଟେଲ୍ସ କଥା ହେବା। ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକ ତରଫରୁ ନୋଟିଫିକେସନ୍ ଆସିଅଛି। ଇମେଲ୍ ଆଡ୍ରେସ୍ ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଯେଉଁଟାକି ବିଦ୍ୟାଳୟର ୱେବସାଇଟ୍ ଅଛି, କେନ୍ଦ୍ରୀୟ ବିଦ୍ୟାଳୟର ୱେବସାଇଟ୍ ଅଛି, ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତିଟି ଆସିଛି, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନା, କେବଳ ସାକ୍ଷାତକାରରେ ନିଯୁକ୍ତି ରହିବ। ଆପଣଙ୍କୁ ଆପ୍ଲାଏ କରିବାରେ କିଛି ବି ମୋଡ଼ ନାହିଁ। ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 25/2/2020, 25 ଫେବୃଆରୀ ଇଣ୍ଟରଭ୍ୟୁ ଡେଟ୍ ରହୁଛି। ପୋଷ୍ଟ ସବୁ କ'ଣ ଅଛି ଦେଖନ୍ତୁ। ପିଜିଟିରେ ରହୁଛି chemistry, physics, biology, English, mathematics, Hindi, economics, Sanskrit, commerce and computer science ରହୁଛି। ତାପରେ ଟିଜିଟି ରହିଛି ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ହିନ୍ଦୀ, ଯେଉଁଟାକି SST ରହୁଛି, ସାଂସ୍କ୍ରିଟ ରହୁଛି। ତାପରେ PRT, computer instructor ରହୁଛି, ନର୍ସ ରହୁଛି। ତାପରେ ମ୍ୟୁଜିକ୍ କୋଚ୍, ଓଡ଼ିଆ ଆଣ୍ଡ କାଉନସିଲର ରହିଛି। ତ ଓଡ଼ିଆ ଯେଉଁଟା ରହିଛି, ସେଇଟା ରିଜନାଲ୍ ଲାଙ୍ଗୁଏଜ୍ ରହୁଛି। ଦେଖନ୍ତୁ, ଯେଉଁଟାକି ଟାଇମ୍ ରହୁଛି ସକାଳ 8ଟା ଟାଇମ୍ ରହୁଛି। ତାପରେ ଡକୁମେଣ୍ଟ ସବୁ କ'ଣ ନେଇକି ଯିବେ ନା ଆପଣଙ୍କର one set xerox copy of all certificates and with original, two copy with passport size photograph। ତ ଆପଣଙ୍କୁ ଯେଉଁଟାକି ସବୁ ଡକୁମେଣ୍ଟସର ଜେରକ୍ସ କପି ନେଇକି ଯିବେ, ପ୍ଲସ୍ ଆପଣଙ୍କୁ ଅରିଜିନାଲ୍ ନେଇକି ଯିବେ। ତା ସହିତ ଆପଣଙ୍କୁ ଦୁଇଟି କପି, ଦୁଇଟି ପାସପୋର୍ଟ ନେଇକି ସାଙ୍ଗରେ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଟାଇମ୍ ଅଫ୍ ରେଜିଷ୍ଟ୍ରେସନ୍ ରହୁଛି ସକାଳ 8ଟାରୁ 10ଟା ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି। ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଯେଉଁଟାକି PGT ମାନଙ୍କ ପାଇଁ ରହୁଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ରହୁଛି, ଯେଉଁ ସବୁ ସବଜେକ୍ଟ ଥିଲା ଆପଣମାନେ ଦେଖିପାରୁଥିବେ, ଏଇ ସବଜେକ୍ଟରେ କ୍ୱାଲିଫିକେସନ୍ ରହୁଛି 2 year integrated post graduate, ତାପରେ MSc course କରିଥିବେ, ତାପରେ ମାଷ୍ଟର ଡିଗ୍ରୀ କରିଥିବେ, ଯେଉଁଟାକି ସବଜେକ୍ଟ ସବୁ ରହୁଛି। ତ ଦେଖିପାରୁଥିବେ, ଏଇ ସବଜେକ୍ଟ ସବୁ ମାଷ୍ଟର ଡିଗ୍ରୀ ଏଇ ସବଜେକ୍ଟ ଥିବ। ତ 50% ମାର୍କ ଥିଲେ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ ସାକ୍ଷାତକାର ମାଧ୍ୟମରେ। ତ ଦେଖନ୍ତୁ, ତାପରେ କ'ଣ ରହିଛି ନା BD କରିଥିବେ, ବିଡ଼ିରେ 50% ମାର୍କ ଥିବ। ତାପରେ ପ୍ରୋଫିସିଏନ୍ସି ଥିବ ଟିଚିଂରେ, ହିନ୍ଦୀ ଆଉ ଇଂଲିଶରେ ଥିବ। ତାପରେ କମ୍ପ୍ୟୁଟର ନଲେଜ ବି ଥିବା ଦରକାର। ତାପରେ ରହୁଛି ଟ୍ରେନେଡ଼ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ମ୍ୟାଥ୍, ଇଂଲିଶ, ହିନ୍ଦୀ ସବଜେକ୍ଟ ପାଇଁ। ତ ଏଥିରେ ଗ୍ରାଜୁଏଟ୍ ଆପଣ କରିଥିବେ, ତ ମିନିମମ୍ 50% ମାର୍କ ଥିବ। ତାପରେ ବିଡ଼ି କରିଥିବେ, ବିଡ଼ିରେ 50% ମାର୍କ ଥିବ। ତାପରେ CTET ଯେଉଁଟାକି କ୍ୱାଲିଫାଏଡ଼ କରିଥିବେ। ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ରହୁଛି, ଯେଉଁଟାକି SSTରେ। ଏଥିରେ ରହୁଛି ହିଷ୍ଟ୍ରିରେ 50% ମାର୍କ ଥିବ, ପ୍ଲସ୍ ଆପଣଙ୍କର ଯେଉଁ ସବଜେକ୍ଟ ଏଠି ଅଛି, ଏଥିରେ ଗୋଟିଏ ସବଜେକ୍ଟ ରହିଥିବ, ସେଥିରେ ମଧ୍ୟ 50% ମାର୍କ ଥିବ ଗ୍ରାଜୁଏସନ୍ରେ। ତାପରେ ସେମିତିକା ଜୋଗ୍ରାଫିରେ 50% ମାର୍କ ଥିବ। ତାପରେ ଯେଉଁ ସବଜେକ୍ଟ ସବୁ ଏଠି ଅଛି, ଏଥିରେ 50% ମାର୍କ ଥିବ, ଏଥିରୁ ଗୋଟିଏ ସବଜେକ୍ଟ ଥିବ। ତ ତାପରେ ରହିଛି କ'ଣ ନା ବିଡ଼ି କରିଥିବେ, ବିଡ଼ିରେ 50% ମାର୍କ। ତାପରେ CTET qualified କରିଥିବେ। ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ ଆସୁଛି। ଏଥିରେ ବୋଟାନି, ଜିଓଲୋଜି ଆଣ୍ଡ କେମିଷ୍ଟ୍ରି କରିଥିବେ। ତାପରେ ଏଥିରେ 50% ମାର୍କ ଥିବା ଦରକାର। ତାପରେ ଅନର୍ସ ଡିଗ୍ରୀରେ ବୋଟାନି, ଜିଓଲୋଜି, କେମିଷ୍ଟ୍ରି ରହୁଛି। ତାପରେ 50% ମାର୍କ ରହିଥିବ, ଯେଉଁଟାକି ବିଏସ୍ସିରେ। ତାପରେ ବିଡ଼ି କରିଥିବେ, ବିଡ଼ିରେ 50% ରହୁଛି। ତାପରେ CTET qualified କରିଥିବେ। ତାପରେ ପ୍ରାଇମେରୀ ଟିଚର ରହୁଛି, ଯେଉଁଟାକି 10th plus +2 ଥିବ, 50% ମାର୍କ ଥିବ। ଏଥିରେ CT, JBT, BLED, BD କରିଥିବେ। ତାପରେ CTET qualified କରିଥିବେ। ତାପରେ ରହୁଛି ଭୋକେସନାଲ୍ ଇନଷ୍ଟ୍ରକ୍ଟର, ଯେଉଁଟାକି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହୁଛି, ମ୍ୟୁଜିକ୍ କୋଚ୍ ରହୁଛି। ତ ଏଥିରେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହୁଛି BTech ରହୁଛି। ତାପରେ ଏଥିରେ PG ରହୁଛି। ତାପରେ PGDCA from government organisation କରିଥିବେ। ତାପରେ ଓ ଲେବୁଲ୍ରେ ଆଉ ଏ ଲେବୁଲ୍ ଫ୍ରମ୍ DOEACରେ କରିଥିବେ। ତାପରେ ମ୍ୟୁଜିକ୍ କୋଚ୍ ପାଇଁ ରହୁଛି ବ୍ୟାଚଲର ଡିଗ୍ରୀ ରହୁଛି। ତ ଦେଖନ୍ତୁ, 7 ନମ୍ବରରେ ଆସୁଛି ରିଜନାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଓଡ଼ିଆ ମୁଁ କହିଥିଲି, MA କରିଥିବେ ଓଡ଼ିଆରେ। ତାପରେ BA କରିଥିବେ, ବିଏରେ ଅନର୍ସ ଓଡ଼ିଆ ଥିବ। ତାପରେ ବିଡ଼ିରେ ଆପଣଙ୍କର 50% ମାର୍କ ଥିବ। ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ନର୍ସରେ ରହୁଛି, ଡିପ୍ଲୋମା କରିଥିବେ। ନର୍ସିଂରେ ଯଦି ଡିପ୍ଲୋମା କରିଛନ୍ତି, ତ ଆପଣ ନିଯୁକ୍ତି ପାଇପାରିବେ। ତାପରେ କାଉନସିଲର ରହୁଛି, କାଉନସିଲରରେ MA, MSc କରିଥିବେ ସାଇକୋଲୋଜିରେ, ତ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ତାପରେ ରହିଛି PG diploma in guidance and କାଉନସିଲିଂରେ ଥିବ। ତ ଫ୍ରେଣ୍ଡସ୍, ଏସବୁ ଥିଲା ଆପଣଙ୍କର ଯେଉଁଟାକି କ୍ୱାଲିଫିକେସନ୍। ତାପରେ ସାଲାରୀ ଦେଖିବା, ସାଲାରୀ ଆପଣଙ୍କର କ'ଣ ରହୁଛି। ତ ଦେଖନ୍ତୁ, ଯେଉଁଟାକି PGT all subject ପାଇଁ ପର୍ ମନ୍ଥ ଆପଣଙ୍କୁ 27,500 ରହୁଛି। ତାପରେ TGT all subject ପାଇଁ 26,250 ରହୁଛି।
ତାପରେ PRT ପାଇଁ ରହୁଛି 21,250। ତାପରେ କାଉନସେଲର ପାଇଁ ରହୁଛି 21,250। ତାପରେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହୁଛି, ଯେଉଁଟାକି ପ୍ରାଇମେରୀ ରହୁଛି, ସେଟାକେ 21,250। ତାପରେ ଭୋକେସନାଲ୍ ଇନଷ୍ଟ୍ରକ୍ଟର, କୋଚ୍ ଆଉ craft, dance, yoga, arts, sports, music ପାଇଁ ରହୁଛି 21,250। ତାପରେ ନର୍ସ ପାଇଁ ରହୁଛି ଯେଉଁଟାକି 750 ପର୍ ଡେ, ମାନେ 750 ଆପଣଙ୍କର ପର୍ ଡେ ରହିବ। ତ ଏମିତିକା ଥିଲା ଆପଣଙ୍କର ସାଲାରୀ। ତାପରେ ଲାଷ୍ଟରେ ଇଏ ରହୁଛି ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଦେଖିପାରୁଥିବେ, ଏଇ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରିକି, ପ୍ରିଣ୍ଟ ଆଉଟ୍ କରିକି, ଆପଣଙ୍କୁ ଫିଲ୍ଅପ୍ କରିକି ସାଥିରେ ନେଇକି ଯିବାର ଅଛି ଇଣ୍ଟରଭ୍ୟୁ ଦିନ, ଯେଉଁଟାକି 25 ଫେବୃଆରୀ ଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଏଇ ଫର୍ମକୁ ନେଇକି ଯିବା ପାଇଁ ପଡ଼ିବ ଏଇ ଆଡ୍ରେସ୍ରେ। ତ ଦେଖନ୍ତୁ, ଏ ଯେଉଁ ଫର୍ମଟି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ଆପଣମାନେ ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟର ୱେବସାଇଟ୍ରେ ପାଇପାରିବେ ଏଇ ଫର୍ମକୁ। ତ ଆପଣମାନେ ଡାଉନଲୋଡ଼୍ କରିକି ସାଥିରେ ନେଇକି ଯିବେ। ତ ଦେଖନ୍ତୁ, ସେଥିରେ ଆପଣଙ୍କୁ ସବୁ ଡକୁମେଣ୍ଟ ସବୁ ସାଥିରେ ନେଇକି ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ତ ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।